ଆମ ଜଳାଶୟ ଆମ ଗୌରବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବାଘପାଲି ଗ୍ରାମରେ ଆମ ଜଳାଶୟ ଆମ ଗୌରବ ସଚେତନତା କାର୍ଯ୍ୟକ୍ରମ ୟୁଥ୍ ଫର୍ ୱାଟର ଇଣ୍ଡିଆର ତତ୍ତ୍ୱାବଧାନରେ ଏବଂ ସ୍ୱେଚ୍ଛାସେବୀ ଶମ୍ଭୁରାଜ କନଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥିମାନେ ଜଳାଶୟ ସୁରକ୍ଷା ଗ୍ରାମର ପ୍ରତ୍ୟେକ ଅଧିବାସୀଙ୍କ ଦାୟିତ୍ୱ ବୋଲି ଅବଗତ କରାଇଥିଲେ। ଆମର ଜଳସମ୍ପଦ ଆମର ଗୌରବ, ଏହାକୁ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ପରିବେଶ ସୁରକ୍ଷା, ଜଳ ସଂରକ୍ଷଣ ଏବଂ ନିଜ ଦାୟିତ୍ୱ ପ୍ରତି ସଚେତନ କରାଇବାକୁ ମୁଖ୍ୟ ଲକ୍ଷ୍ୟ ରଖାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗାୟତ୍ରୀ ଆବାସିକ ହାଇଜର ସେକେଣ୍ଡାରୀ ସ୍କୁଲ ବିଏମ୍ପୁରର ଅଧ୍ୟକ୍ଷ ଡକ୍ଟର ଯୁଧିଷ୍ଠିର ଖମାରୀ ଗାଁର ପୋଖରୀର ମହତ୍ତ୍ୱ ଓ ତାର ସୁରକ୍ଷା, ଗୋଟିଏ ଥର ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକକୁ ଯେତେ ସମ୍ଭବ କମ୍ ବ୍ୟବହାର କରିବା, ଭୂ ଅନ୍ତରରୁ ଜଳସ୍ତରକୁ ରକ୍ଷା କରିବା, ଆବର୍ଜନାକୁ ଜଳାଶୟରେ ନ ପକାଇବା ଭଳି ସଚେତନତା ବାର୍ତ୍ତା ଦେଇଥିଲେ। ଦୟାସରାବନୀ ଯୋଗ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ପ୍ରକୃତି ବନ୍ଧୁ ଡକ୍ଟର ହୃଷିକେଶ ଦେହେରୀ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାମବାସୀମାନେ ଗ୍ରୀନ୍ ପିକନିକ୍ କରିବା, ପଲିଥିନ୍ ବ୍ୟବହାର କମାଇବା ଏବଂ ପରିବେଶ ପ୍ରତି ଯତ୍ନଶୀଳ ହେବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧବଳେଶ୍ୱର ଭୁକ୍ତା, ଗଙ୍ଗାଧର ବାଘ, ରାହୁଲ ଜଗଦଲା ଓ ଦେବାଶିଷ ଜଗଦଲା ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ରଞ୍ଜନ କୁମାର ଜଗଦଲା ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ପିକନିକ ପ୍ଲେସ୍ ଗ୍ରହଣ କରୁଛି। ମୁଁ ଏହା ସହିତ ଆମ ଗ୍ରାମର ଜଳାଶୟକୁ ସଂରକ୍ଷଣ ଓ ସୁରକ୍ଷା କରିବାକୁ ପ୍ରତିଜ୍ଞା କରୁଛି ଏବଂ ଏହାର ସୁରକ୍ଷା ପାଇଁ ସଚେତନତା ପ୍ରସାର କରିବା ସହ ସମୁଦାୟ ଭିତ୍ତିକ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବି। ଆଜି ମୁଁ ଆମର ପ୍ରାକୃତିକ ପରିବେଶକୁ ସୁରକ୍ଷା ଦେବାକୁ, ଆମର ଜଳାଶୟ ଏବଂ ଜଙ୍ଗଲକୁ ସୁରକ୍ଷା ଦେବାକୁ ଏବଂ ପ୍ରତ୍ୟେକ ପିକନିକ ସ୍ପଟକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।